କାହିଁକି ଏମିତି କରୁଛ ମତେ? କୁଆଡ଼େ ଯିବୁ? ଖଟିଆ ମାରି ଘରୁ ବାହାର କରିଦେବେ କହୁଛି ଫେରେ।
ବୟସ ହୋଇଗଲା ଆଉ ବାପା ମାଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଛି ପୁଅ। ଆଉ ସେଇଥିପାଇଁ ଆଜି ଥାନାକୁ ଦୌଡ଼ି ଆସିଛନ୍ତି ବାପା ମା। ଏ ବୃଦ୍ଧ ବୟସରେ ବାପାର ବଳ ବୟସ ଚାଲିଯାଇଛି ବୋଲି ଆଜି ପୁଅର ମାଡ଼ ସହି ଏଭଳି ଆଖିରୁ ଲୁହ ଗଡ଼ାଉଛି ବାପା। ଦିନ ଥିଲା ଏଇ ବାପାର ହାତ ଧରି ପୁଅ ଚାଲିବା ଶିଖିଥିଲା। ଆଜି ସେଇ ପୁଅ ଗୋଡ଼େଇ ଗୋଡ଼େଇ ବାପାକୁ ପିଟୁଛି। କେବଳ ଟଙ୍କା ପାଇଁ ପୁଅ ଏବେ ତା ଚରିତ୍ର ଦେଖାଇଛି। ବାପା ମାଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଇଛି। ନିମାପଡ଼ା ପିପିଲି ଥାନା ସିରିଆପୁର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା, ଯାହାକି ପୁଅ ବାପା ମାଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଇଛି। ବୃଦ୍ଧ ବାପା ମା ଏବେ ନ୍ୟାୟ ପାଇଁ ପିପିଲି ଥାନା ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆଉ ସେ ଯୋଉ ପଇସା ଯୋଉ ଜମି ପଇସା କିଛି ପଇସା ଥିଲା ପାଖରେ, ସେ ବାରମ୍ବାର ପଇସା ମାଗିବା ପରେ ଟ୍ରଙ୍କ ଭାଙ୍ଗି ସବୁ ପଇସା ନେଇଗଲା। ବୁଢ଼ୀ ବିରାଟ କରେ, ବୁଢ଼ୀ ବାଡ଼େଇଲା କାଠି ଫାଟି ବାହାରେ। ଗତକାଲି ଯଦି ବାହାରିବୁ ଟିକେ ଜୀବନ ନେଇଯିବ ତୋର।
ସରିଆପୁର ଗ୍ରାମରେ ରୁହନ୍ତି ବାପା ମା ଆଉ ପୁଅ ମଧ୍ୟ ରୁହେ। ବାପା ଜମି ବିକି ଟଙ୍କା ରଖିଥିବା ବେଳେ ପୁଅ ଏହି ଟଙ୍କାକୁ ଆତ୍ମସାତ କରିବା ଉଦ୍ୟମ କରି 70 ବର୍ଷର ଏ ବୃଦ୍ଧ ପବନୀ ବେହେରା ଓ ତାଙ୍କ ପତ୍ନୀକୁ ମାଡ଼ ମାରିଛି ପୁଅ। ଯେଉଁ ପୁଅକୁ ଜନ୍ମ ଦେଇଥିଲେ ସେ ପୁଅ ଆଜି ବାପା ମାଙ୍କୁ ଗୋଡ଼େଇ ଗୋଡ଼େଇ ପିଟୁଛି। ଦେହ ସାରା ଖଣ୍ଡିଆ ଖାବରା କରିଦେଇଛି। ଆଉ କୁଆଡ଼େ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛି ବାପା ମାଙ୍କୁ, ଯାହାକୁ ନେଇ ପିପିଲି ଥାନାରେ ନ୍ୟାୟ ଭିକ୍ଷା କରିଛନ୍ତି ବୃଦ୍ଧ ଦମ୍ପତି।
କାହିଁକି ଏମିତି କରୁଛ ମତେ? କୁଆଡ଼େ ଯିବୁ? ଖଟିଆ ମାରି ଘରୁ ବାହାର କରିଦେବେ କହୁଛି ଫେରେ।
ମା ପୁଅକୁ 10 ମାସ ଗର୍ଭରେ ରଖି ବହୁ କଷ୍ଟ ସହି ପୁଅକୁ ଜନ୍ମ ଦେଇଥିଲା, ଏ ଦୁନିଆର ଆଲୋକ ଦେଖାଇଥିଲା। ଆଉ ଠାକୁର ପାଖରେ ମନାସିଥିଲା, ମା ପୁଅ ହେଲେ ତୋତେ ଆହୁରି ପୂଜା କରିବି, ବହୁ ଉପବାସ ରଖିବି। ଆଉ ସେଇ ପୁଅ ଆଜି ଯେମିତି ବୈରୀ ସାଜିଯାଇଛି। ନିଜ ଜନ୍ମ କଲା ମା ବାପାର ଯେମିତି ମମତା ଭୁଲିଯାଇ। ଏମିତି ପୁଅ ବା କାହାକୁ ଦରକାର? ଆଜି କାନ୍ଦୁଛନ୍ତି ଏଇ ବୁଢ଼ା ବୟସରେ।
କାହିଁକି ଏମିତି କରୁଛ ମତେ? କୁଆଡ଼େ ଯିବୁ? ଖଟିଆ ମାରି ଘରୁ ବାହାର କରିଦେବେ କହୁଛି ଫେରେ।
ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।